ଉଠିଥିଲୁ ଗୁମାନି ରାଧା ତତେ ଚାହିଁଲୋ, ଦେହଟା ମୋର କାଲୁଆ ହେଲା।
ପ୍ରେମ ବାଉରା ତୋ ଛନକି ଗଲି ମୁଁ, ତୋର କଥା ଶୁଣି ସତେ ଲାଜେ ଲାଜେ ମଲି।
କ'ଣ ଚାଲିଛି ଏଠି? କେବେ ତୁମେ ଏ ରୁମ୍କୁ ଆସୁଛ ତ କେବେ ପୁଣି ଆଉ କିଏ। ଆରେ ଚାଲିଛି କ'ଣ ଏଠି? କିଛି ଡେଞ୍ଜରିୟସ୍ ପ୍ଲାନିଂ କରୁନ ତ? କାହାର କିଛି କ୍ଷତି କରିବା ପାଇଁ ଭାବୁଛ କି? ହଁ।
ନାଇଁ ନାଇଁ ପିୟୁଷ, ମୋ ଉପରେ ଭରସା ରଖ। ମୁଁ କାହିଁକି କାହାର କ୍ଷତି କରିବା କଥା ଚିନ୍ତା କରିବି? ତାପରେ ଗୌରୀର କ୍ଷତି କରିବା କଥା ପୁଣି ମୁଁ ଭାବିବି? ସିଏ ମୋତେ ମା ନଜରରେ ଦେଖେ, ଏ ଧାରଣା ମୁଁ ମୋ ମନରେ ରଖେନି।
ଶୁଣ, ତୁମେ ଯେତେବେଳେ ରୁମ୍ରୁ ବାହାରିକି ଯାଇଥିଲ, ଠିକ୍ ସେତିକି ବେଳେ ବିକ୍ରାନ୍ତ ମାମା ଲୁଚି ଲୁଚି ଏ ଘର ଭିତରକୁ ପଶିଥିଲେ। ଆଉ ସେ କ'ଣ ପାଇଁ ପଶିଥିଲେ ସେ କଥା ତ ମୁଁ ଜାଣିନି, ସେଇଥିପାଇଁ ମୋତେ ସନ୍ଦେହ ହେଉଛି।
ହେ ଭଗବାନ, ମୁଁ କେକ୍ରେ ବିଷ ମିଶେଇଛି କି ନା ସେ ନିଶ୍ଚୟ ଚେକ୍ କରିବା ପାଇଁ ଆସିଥିବ, କିନ୍ତୁ ସେ ଜାଣିପାରିନଥିବ ମୁଁ ବିଷ ମିଶେଇନି ବୋଲି। ଯାହା ହଉ, ବିଷ ବୋତଲଟା ମୁଁ ଲୁଚେଇକି ରଖିଦେଇଛି। ବିକ୍ରାନ୍ତ ପୁଣି ଥରେ ଆସିବା ପୂର୍ବରୁ ମୋତେ ଏ କେକ୍କୁ ତଳକୁ ପଠେଇବାକୁ ପଡ଼ିବ।
ଏଇ ଦିଦିଲୋ, ଏ ଶିବାଲିକା ଆମ ସାଙ୍ଗରେ ଧୋକାବାଜି କରିଛି। ସେ କେକ୍ରେ ବିଷ ମିଶେଇ ନଥିଲା।
ଏ କଥା ତୁ ମତେ ଏବେ କହୁଛୁ? ଏବେ ଆମର ସବୁ ପ୍ଲାନ୍ ବେକାର ହେଇଯିବ।
ନା ଦିଦି, ସିଏ ବିଷ ମିଶେଇ ନଥିଲା କେକ୍ରେ, ମୁଁ ଯାଇକି ମିଶେଇ ଦେଲି।
ସେ ଶିବାଲିକା ଆମକୁ ଏତେ ବଡ଼ ଧୋକା ଦେଇପାରିଲା କେମିତି? ସିଏ ଗୌରୀ ସାଙ୍ଗରେ ମିଶି ଯାଇନି ତ?
ହେଇଥିବ ଲୋ ଦିଦି, ମୋର ତ ସେଇଆ ହିଁ ଡର। ତୁ ଆଦୌ ଚିନ୍ତା କରନା। ଆରେ ସେ ଗୌରୀ ସାଙ୍ଗରେ ସେ ଶିବାଲିକାକୁ ବି କେକ୍ ଖୁଆଇକି ଆମେ ମାରିଦବା।
କ'ଣ ହେଲା? କ'ଣ ଭାବୁଛ? ଏମିତି ଚୁପ୍ ରହିଛ କାହିଁକି?
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ତମେ ଟିକେ କେକ୍ଟା ନେଇ ତଳକୁ ଚାଲ, ମୁଁ ତମ ପଛେ ପଛେ ଆସୁଛି।
ଆରେ, କେକ୍ଟା ନେବା ପାଇଁ ଏତେ ଡେରି କ'ଣ ପାଇଁ?
ନାଇଁ ନାଇଁ, ମୁଁ ଟିକେ ୱାସରୁମ୍ ଯିବା ପାଇଁ ଆସିଥିଲି, ଆଉ ଇଏ କେକ୍ ନେବା ପାଇଁ ଆସିଥିଲେ। ହଁ ଶୁଣ, ମୁଁ ତଳକୁ ନ ଯିବା ପର୍ଯ୍ୟନ୍ତ କେକ୍ କାଟିବନି। କେକ୍ କଟା ହେଲା ବେଳେ ମୁଁ ସେଠି ରହିବାକୁ ଚାହେଁ।
ହଁ ବସ୍, ଆମେ ୱେଟ୍ କରିବୁ, ଆପଣ ଜଲ୍ଦି ଆସନ୍ତୁ।
ମୁଁ ନ ଯିବା ପର୍ଯ୍ୟନ୍ତ କେହି କେକ୍ କାଟିବେନି, ତେଣୁ କାହା ଜୀବନ ପ୍ରତି ବିପଦ ନାହିଁ। କିନ୍ତୁ ଏବେ କେକ୍ରେ ବିଷ ପଡ଼ିଛି କି ନା ମୋତେ ଚେକ୍ କରିବାକୁ ହେବ। ଆଗ ବିଷ ବୋତଲଟା ଚେକ୍ କରେ।